ନମସ୍କାର, ମୁଁ ଡାକ୍ତର ନରେଶ ଚନ୍ଦ୍ର ଆଚାର୍ଯ୍ୟ, ଶିଶୁ ରୋଗ ବିଶେଷଜ୍ଞ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଶିଶୁମାନଙ୍କର ପେଟ କାମୁଡ଼ା ରୋଗ ବିଷୟରେ। ଶିଶୁମାନେ ଯେତେବେଳେ ଗୋଟେ ପିଲାଟିଏ ଯନ୍ତ୍ରଣା ଛଟପଟ ହେଇ ପେଟକୁ ଜାବୁଡ଼ି ଧରି ଆସେ, ମା ବାପା ସମସ୍ତେ ବ୍ୟସ୍ତ ହେଇପଡ଼ନ୍ତି। ତାକୁ ସାଙ୍ଗେ ସାଙ୍ଗେ ରିଲିଫ୍ ଦେବାର ଅଛି। ତେଣୁ ଆମେ ଜାଣିବା ଯେ ପେଟ କାମୁଡ଼ାର କାରଣ କ'ଣ, କ'ଣ ପାଇଁ ପେଟ କାମୁଡ଼େ। ପେଟ କାମୁଡ଼ାକୁ ସାଧାରଣତଃ ଆମେ ବୟସ ଅନୁସାରେ, ତାପରେ ସ୍ଥାନ, କେଉଁ ସ୍ଥାନରେ ପେଟରେ କାମୁଡ଼ୁଛି ସେଇ ଅନୁସାରେ, ଆଉ କେଉଁ ଜାଗାରେ କାମୁଡ଼ୁଛି ସେଇ ଅନୁସାରେ, ଆଉ ସ୍ତ୍ରୀ କି ପୁରୁଷ ତା ଅନୁସାରେ ଆମେ ତାକୁ ଭାଗ ଭାଗ କରିଦେଇ ସେ କାରଣ ଦେଖିବା। କେଉଁ ବୟସରେ କେଉଁ କାରଣଟା ବେଶୀ ଆପ୍ରୋପ୍ରିଏଟ୍ ତାକୁ ଦେଖିବା। ବର୍ତ୍ତମାନ 6 ମାସରୁ କମ୍ ଶିଶୁମାନେ ସାଧାରଣତଃ ମାଠୁ ଖାଇଲା ବେଳେ ତାଙ୍କ ପେଟକୁ ଅଧିକ ଗ୍ୟାସ୍ ପଶିଯାଇଥାଏ, ପବନ ପଶିଯାଇଥାଏ। ସେଇ ପବନ ରହିବା ଫଳରେ ପେଟ ଫୁଲିଥାଏ ଆଉ ସେମାନେ ପେଟ ଜୋରରେ କାମୁଡ଼େ, ସେମାନେ କାନ୍ଦିଥାନ୍ତି। ଭଲ କରି ବର୍ପିଂ ନ କଲେ ପ୍ରାୟ ସେମାନେ କାନ୍ଦିଥାନ୍ତି। ତେଣୁ ଏହାର ପ୍ରଥମ ଉପାୟ ହେଲା ମାଆମାନଙ୍କୁ ପିଲାକୁ ଧରି କିପରି ଖୋଇବ ସେଇଟା ଆଗେ ଶିଖିବା ଦରକାର ଏବଂ ଭଲ ଭାବରେ ବର୍ପିଂ କାନ୍ଧରେ ପକାଇକିରି ଖାଇସାରିଲା ପରେ ବର୍ପିଂ କରିବା ଦରକାର। 6 ମାସ ପରେ ଶିଶୁଟି ତାର ବାହାର ଖାଦ୍ୟ ଖାଏ। ବାହାର ଖାଦ୍ୟ ଖାଇଲା ପରେ ସେ ବେଳେବେଳେ ମଧ୍ୟ ଇନଫେକ୍ସନ୍ ବି ହେଇଯାଏ, ଜିଆଇ ଇନଫେକ୍ସନ୍, ବେଳେବେଳେ ରିଗର୍ଜିଟେସନ୍ ହୁଏ, ବାନ୍ତି କରେ ଆଉ ଏସିଡ଼୍ ହେଇକି ଛାତି ପୋଡ଼େ, ସେଗୁଡ଼ିକ ସେତେବେଳେ ତାକୁ ପେଟର ଯନ୍ତ୍ରଣା ଅଧିକ ହୋଇଥାଏ। ଏବଂ ବଡ଼ ହେଇଗଲେ ପିଲା ସେମାନେ ମାଟିରେ ଖେଳନ୍ତି, ହାତ ଧୁଅନ୍ତିନି, ସେ ସମୟରେ ତାଙ୍କର ପ୍ରାୟ କୃମି ଦେଖାଯାଏ, ଡିସେଣ୍ଟ୍ରି ଦେଖାଯାଏ, ନାଳ ରକ୍ତ ଝାଡ଼ା, ପତଳା ଝାଡ଼ା ଆଉ ବିଭିନ୍ନ ଖଟା ଆଉ ଏସବୁ ମିକ୍ସଚର୍ ଖାଇଲା ଫଳରେ ଏସିଡ଼ିଟି, ତାକୁ ଛାତି ପୋଡ଼ା ଜଳା କରେ, ପେଟ କାମୁଡ଼େ। ତା ଛଡ଼ା ଅନ୍ୟ ହଜମ ନ ହେଉଥିବା ଜଙ୍କ ଫୁଡ଼୍ ସବୁ ବି ଖାଇଥାଏ, ସେତେବେଳେ ସେମାନଙ୍କର ଏସବୁ ଦେଖାଯାଏ, ପେଟ କାମୁଡ଼ିବା ପ୍ରାୟ ଦେଖାଯାଏ। ତାପରେ ଆସିଯାଏ ଆମର ବଡ଼ ପିଲା ଯେଉଁମାନେ 10-12 ବର୍ଷ ହେଲାଣି, ସେମାନଙ୍କର ପ୍ରାୟ ସେଇ କୃମି କିମ୍ବା ବାହାରର ଜଙ୍କ ଫୁଡ଼୍ ଏସବୁ, ତରଳ ଝାଡ଼ା ଏସବୁ ଫଳରେ ସେମାନଙ୍କର ପେଟ କାମୁଡ଼େ। ପେଟ ଭିତରେ ଯେତେ ପ୍ରକାରର ଅର୍ଗାନ ଅଛି, liver to stomach, kidney, intestine, large intestine, ସ୍ତ୍ରୀ ଲୋକଙ୍କର ୟୁଟେରସ୍, ବ୍ଲାଡର ଆଉ ଏସବୁ ଆପେଣ୍ଡିକ୍ସ, ଏସବୁରେ କୌଣସି ଇନଫେକ୍ସନ୍ ହେଲେ ପେଟ କାମୁଡ଼ିବା ଆରମ୍ଭ ହେଇଯାଏ। ତେଣୁ ପେଟର ସ୍ଥାନ ଅନୁସାରେ ପେଟକୁ ଆମେ ସେଥିପାଇଁ 9 ଭାଗରେ ବିଭକ୍ତ କରାଯାଇଛି। ତା 2ଟି ଭର୍ଟିକାଲ ଆଉ 2ଟି ପାରାଲାଲ ଲାଇନରେ। ସେଇ ଯେଉଁ 9ଟି ସ୍ଥାନ, ଯେଉଁ ଡାହାଣ ପଟ ସବା ଉପର ଜାଗାରେ ଲିଭର ଏରିଆ, ସେଠି ଯାହା ହେବ ସେ ଲିଭର ପ୍ରୋବ୍ଲେମ୍ ହେଲେ ଜଣ୍ଡିସ୍, ହେପାଟାଇଟିସ୍, ଲିଭର ଆବସେସ୍ ଏଇସବୁର ସେଥିରେ ପେନ୍ ହେବ। ଆଉ ଛାତି ତଳକୁ ବା ଏପିଗାଷ୍ଟ୍ରିକ୍ ରିଜିଅନ୍, ସେଥିରେ ଏସିଡ଼ିଟି ହେଲେ କିମ୍ବା ବଦହଜମି ହେଇ ଏସିଡ଼ ଇରକ୍ଟେସନ୍ ହେଲେ ସେଥିରେ ପେନ୍ ହେବ। ତାପରେ ବାଁ ପଟ ସେଇ ହାଇପୋକଣ୍ଡ୍ରିୟମରେ ସେଥିରେ ଆପଣଙ୍କର ସ୍ପ୍ଲିନ୍ ଦରଜ ହୁଏ, ସ୍ପ୍ଲିନ୍ ଇନଫେକ୍ସନ୍, ପେରିସ୍ପ୍ଲେନାଇଟିସ୍ ଏସବୁରେ ସେଠି ପେନ୍ ହେବ। ସେହିପରି ଡାହାଣ ପଟ ଯେଉଁ କ୍ୱାଡ୍ରାଣ୍ଟ ରହିଲା, ସେ ଆଉଟର ସାଇଡ଼୍ଟା, ସେଥିରେ କିଡ଼ନୀର ରୋଗ ହେଲେ ପେନ୍ ହେବ। କିଡ଼ନୀର ରୋଗ ପ୍ରାୟ ବ୍ୟାକ୍କୁ ଇନଫେକ୍ସନ୍ ଯାଇଥାଏ। ଆଉ ପ୍ରାୟ ଛୁଆଙ୍କର ବଥା ପେରିଅମ୍ବିଲିକାଲ ବା ନାଭି ଚାରିପଟରେ ବେଶୀ ଦେଖାଯାଏ। ଆଉ ବାଁ ପଟେ ସେମିତି ସେଠି କିଡ଼ନୀ ରୋଗ ଆଉ ଏଇସବୁ ହେଇପାରେ। ଆଉ ସବା ତଳ ପଟ, ବାଁ ପଟ ଏରିଆ ଯେଉଁଠି ଆମର କୋଲୋନ୍ ରହୁଛି, ସେଥିରେ ପ୍ରାୟ ଝାଡ଼ା ସଫା ନହେଲେ ଅଧିକା ପେନ୍ ହୁଏ। ପିଲାଙ୍କର ଯଦି 2-3 ଦିନ କନଷ୍ଟିପେସନ୍ ହେଲା, ସେଥିରେ ବହୁତ ପେନ୍ ହୁଏ। ତାପରେ ସୁପ୍ରାପ୍ୟୁବିକ୍ ଏରିଆରେ ବ୍ଲାଡର ଉପରକୁ ବ୍ଲାଡର ଇନଫେକ୍ସନ୍ ହେଲେ, ୟୁରିନାରୀ ଇନଫେକ୍ସନ୍ ହେଲେ ପେନ୍ ହୁଏ। ଆଉ ସବୁଠୁ ରାଇଟ୍ ସାଇଡ଼୍, ଯେଉଁଟା ଡାହାଣ ପଟ ଇଲିଆକ୍ ଫୋସାରେ ଯଦି ପେନ୍ ହେଲା, ସେଇଟା ଆମର ଆପେଣ୍ଡିକୁଲାର ପେନ୍, ଆପେଣ୍ଡିସାଇଟିସ୍ ପେନ୍ ହୁଏ। ଅବଶ୍ୟ ପ୍ରଥମ ଭାଗରେ ନାଭି ଚାରିପଟ ଆପେଣ୍ଡିକୁଲାର ପେନ୍ ମଧ୍ୟ ହେଇଥାଏ। ତେଣୁ ଏଇସବୁ ଏରିଆ ୱାଇଜ୍ ବିଭିନ୍ନ ଜାଣିଲେ ଆମେ ବିଭିନ୍ନ ରକମର ପେନ୍ ଆମେ ଡାଇଗ୍ନୋସିସ୍ କରିପାରିବା। ତାପରେ ଆମେ ସ୍ତ୍ରୀ ଲୋକ କି ପୁରୁଷ ଲୋକ, ଲିଙ୍ଗ ଅନୁସାରେ ପେନ୍ ଅଛି। ଧରାଯାଉ ଗୋଟେ ସ୍ତ୍ରୀ ଲୋକ ହେଇଥିବ, ତାର ଓଭାରିଆନ୍ ପେନ୍ କିମ୍ବା ପ୍ରି ମେନ୍ଷ୍ଟ୍ରୁଆଲ ପିରିୟଡ଼ ପୂର୍ବରୁ ପେନ୍ ହେଇପାରେ। ଯଦି ସ୍ତ୍ରୀ ଲୋକ ହେଇଥିବ, ଓଭାରିଆନ୍ ଟର୍ସନ୍ ହେଇପାରେ କିମ୍ବା ଟ୍ୟୁବୁଲାର ପ୍ରେଗନାନ୍ସି ହେଇପାରେ। ଏଇସବୁ ଜାଗାରେ ସିଭିୟର ପେନ୍ ହେଇଥାଏ। ଆଉ ଧରାଯାଉ ପୁରୁଷ ଲୋକଟେ ହେଇଥିବ, ତାର ଟେଷ୍ଟିକୁଲାର ଟର୍ସନ୍ ହେଇପାରେ, ଟେଷ୍ଟିସ୍ ପେନ୍ ହେଇପାରେ, ଆଉ ଇଞ୍ଜୁରି ସ୍କ୍ରୋଟମ୍ ହେଇପାରେ, ଏଇସବୁ ତାର ହେଇପାରେ। ତାପରେ କେତେଜଣ ଫାଇମୋସିସ୍ ଥାଏ ପୁରୁଷ ପିଲାଙ୍କର, ଯେଉଁମାନଙ୍କର ସେଥିଯୋଗୁଁ ପେନ୍ ଅଧିକା ହୋଇଥାଏ, ୟୁରିନାରୀ ଇନଫେକ୍ସନ୍ ହେଇକରି। ଯାହା ବି ହଉ, ଯଦି ସାଧାରଣ ପେନ୍ ଦିନେ 2 ଦିନ ଭିତରେ ବଢ଼ି ଚାଲିଲା ଆଉ ନାଭିଠାରୁ ଯେତେ ଦୂରରେ ପେନ୍ ହେବ, ସେଇଟା ସେତେ ପାଥୋଲୋଜିକାଲ ଜାଣିବେ। ଆଉ ସେଇ ବେଳେ ଝାଡ଼ା ନହେଲା, ବାନ୍ତି ହେଲା, ସେ ପେନ୍ଟା ନିଶ୍ଚୟ ଡେଞ୍ଜର। ଆଉ ଧରାଯାଉ ରାଇଟ୍ ଇଲିଆକ୍ ଫୋସାରେ ପେନ୍ ହେଲା, ସେଇ ପେନ୍ଟା ବହୁତ ଡେଞ୍ଜର, ଆପେଣ୍ଡିସାଇଟିସ୍ ହେଇପାରେ। ଏଇସବୁ ଦେଖି ଯଦି ଗୋଟେ ସାଧାରଣ ଇଏରେ ଭଲ ନହେଲା, ସେଇଟାକୁ ଡାକ୍ତରଖାନାକୁ ନେଇ ଅଲ୍ଟ୍ରାସାଉଣ୍ଡ କରି ତାକୁ ଚିକିତ୍ସା କରିବା ଉଚିତ। ଇଣ୍ଟସସେପସନ୍ ଆଉ ଗୋଟେ ରୋଗ, ଯେଉଁଥିରେ ପିଲାର ଅବଷ୍ଟ୍ରକ୍ସନ୍ ହୁଏ, ରକ୍ତ ଝାଡ଼ା ହୁଏ। ଏ ଗୋଟିଏ ବିପଜ୍ଜନକ ରୋଗ ଛୁଆ ପାଇଁ। ତେଣୁ ଯେକୌଣସି ସମୟରେ ଛୁଆର ଇଣ୍ଟସସେପସନ୍, ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍, ଆପେଣ୍ଡିସାଇଟିସ୍ କିମ୍ବା କୌଣସି କାରଣରୁ ଯଦି କୌଣସି ରୋଗ ଦେଖାଗଲା, ସାଂଘାତିକ ରୋଗ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଆଣି ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବା ଉଚିତ। ଏଥିରେ ହେଳା କରିବା ଉଚିତ ନୁହେଁ। ଆଶା କରେ ମୋର ଭିଡ଼ିଓଟିକୁ ଆପଣଙ୍କ ଉପକାରରେ ଲାଗିବ ଏବଂ ଆପଣ ଏହାକୁ ସବସ୍କ୍ରାଇବ୍ କଲେ ମୁଁ ଉତ୍ସାହିତ ହେବି ଆଉ ଗୋଟେ ଭିଡ଼ିଓ କରିବାକୁ। ଆପଣ ନିଶ୍ଚୟ ମତାମତ ଦେବେ। ନମସ୍କାର।